ଦେଶ ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ଦେଶରେ 3,33,533 ପଜିଟିଭ୍ ଚିହ୍ନଟ। ଦେଶର 8 ବଡ଼ ସହରରୁ ଚାରୋଟିରେ ଶୀର୍ଷ ଛୁଇଁ ସାରିଲାଣି ସଂକ୍ରମଣ। ରାଜ୍ୟରେ 8520 ନୂଆ ଆକ୍ରାନ୍ତ ଚିହ୍ନଟ। ଜୟପୁର ପରିବା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପୋଡ଼ିଯାଇଛି 60ରୁ ଅଧିକ ଦୋକାନ। ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଆୟତ୍ତ କଲା ଦମକଳ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀଙ୍କ ନାମାଙ୍କନ ଯାଞ୍ଚ ପ୍ରକ୍ରିୟା। 25 ତାରିଖ ମଧ୍ୟରେ ନାମ ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ରାଜ୍ୟରେ 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ଭୋଟ। ପ୍ରଚାର ସଭା ରାଲି ଉପରେ ପୁଣି କଟକଣା ବଢ଼ାଇଲେ ନିର୍ବାଚନ କମିଶନ। ଜାନୁଆରୀ 31 ତାରିଖ ଯାଏ କାୟମ ରହିବ ପୂର୍ବ ଗାଇଡଲାଇନ। ଫେବୃଆରୀ 1ରୁ 10 ଜଣଙ୍କୁ ସାଙ୍ଗରେ ନେଇ ଘର ଘର ବୁଲି ପ୍ରଚାର କରିପାରିବେ ପ୍ରାର୍ଥୀ। ହିମାଳୟର ବରଫ ବର୍ଷାରେ ଟିକାକରଣ। ଏଲ୍ଓସି ନିକଟରୁ ଆସିଲା ସ୍ୱାସ୍ଥ୍ୟକର୍ମୀଙ୍କ ସଂଘର୍ଷର ଚିତ୍ର। ବରଫରେ ବାଟ କଢ଼ାଇ ନେଉଛନ୍ତି ଯବାନ। ଜୀବନକୁ ବାଜି ଲଗାଇ ଟିକା ଦେବାକୁ ବାହାରିଛନ୍ତି ଆଗଧାଡ଼ିର କୋଭିଡ ଯୋଦ୍ଧା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ତୃତୀୟ ଦିନିକିଆ। କେପ୍ଟାଉନରେ ଖେଳାଯିବ ମ୍ୟାଚ୍। କ୍ରମାଗତ ଦୁଇ ବିଜୟ ପରେ ସିରିଜ୍ ମୂଳପୋଛ ଲକ୍ଷ୍ୟରେ ଘରୋଇ ଦକ୍ଷିଣ ଆଫ୍ରିକା। ସମ୍ମାନ ରକ୍ଷା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଆଜି ନେତାଜୀ ଜୟନ୍ତୀ। ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀରେ ବୀରପୁତ୍ରଙ୍କୁ ଝୁରୁଛି ଦେଶ। କଟକରେ ଭାସ୍କର୍ଯ୍ୟ କଳାରେ ଓଡ଼ିଆ ପୁଅଙ୍କୁ ନିଆରା ଶ୍ରଦ୍ଧାଞ୍ଜଳି। ଇଣ୍ଡିଆ ଗେଟ୍ରୁ ଆଜି ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତିର ଅନାବରଣ କରିବେ ପ୍ରଧାନମନ୍ତ୍ରୀ।